Good morning Odisha. ଆଜି ଜୁଲାଇ 19 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ପାକ୍ ସମର୍ଥିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍କୁ ଆମେରିକା ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ତେବେ ଏଠି ପ୍ରଶ୍ନ ଉଠିପାରେ, ଘଟଣାକୁ 3 ମାସ ପୂରିବା ପରେ ହଠାତ୍ ଆମେରିକା ଏହି ପଦକ୍ଷେପ କାହିଁକି ଗ୍ରହଣ କଲା? ଏହା ପଛର କାରଣ ବିଶ୍ୱମଞ୍ଚରେ ନିଜର ଭାବମୂର୍ତ୍ତି ମଜବୁତ କରିବା ନା ଟ୍ରେଡ୍ ଡିଲ୍? ପହଲଗାମ ଆତଙ୍କୀ ଆକ୍ରମଣ ପାଇଁ ପାକ୍ ସମର୍ଥିତ ଆତଙ୍କୀ ସଂଗଠନ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଆକ୍ରମଣକୁ 3 ମାସ ବିତିବା ପରେ ଆତଙ୍କୀ ସଂଗଠନକୁ ଆମେରିକା ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କରିଛି, ଯାହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ଆମେରିକାକୁ ଧନ୍ୟବାଦ ଦେଇଛି ଭାରତ। ତେବେ ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା ପଛରେ କ'ଣ ରହିପାରେ ଆମେରିକାର ଉଦ୍ଦେଶ୍ୟ, ଏନେଇ ଏକାଧିକ ପ୍ରଶ୍ନ ଉଠିଲାଣି। ନମ୍ବର 2, ବିଶ୍ୱ ଦେଖିବ ଭାରତର ଶକ୍ତି। ପୃଥ୍ୱୀ 2 ଓ ଅଗ୍ନି 1 ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏକ ଐତିହାସିକ ଘଟଣାକ୍ରମେ ଭାରତ ଗୋଟିଏ ଦିନରେ କ୍ରମାଗତ ଦୁଇଟି ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଚାନ୍ଦିପୁର ଆଇଟିଆର୍ ଅଧୀନରେ ଥିବା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମରାର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ଓ ଚାନ୍ଦିପୁର ଆଇଟିଆର୍ରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି ବିରଳ ସଫଳତା ସହ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତାର ସିଡ଼ି ଚଢ଼ିଛି। ତଥ୍ୟ ମୁତାବକ, ସନ୍ଧ୍ୟା 6ଟା 6 ମିନିଟରେ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଥିଲା। ଏହାର ପାଖାପାଖି ଅଢ଼େଇ ଘଣ୍ଟା ଅର୍ଥାତ୍ ରାତି 8ଟା 35 ମିନିଟରେ ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ନମ୍ବର 3, ବିହାରରେ ନୂଆ ଦଳ ଗଢ଼ିବେ ତେଜ ପ୍ରତାପ, ଆରଜେଡି ବିରୋଧରେ ଲଢ଼ିପାରନ୍ତି ବିଧାନସଭା ନିର୍ବାଚନ। ବିହାର ରାଜନୀତିରେ ହଲଚଲ। ନୂଆ ରାଜନୈତିକ ଦଳ ଗଠନ କରିବେ ରାଷ୍ଟ୍ରୀୟ ଜନତା ଦଳର ସଭାପତି ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ। ଆରଜେଡି ଏବଂ ନିଜ ପରିବାରରୁ ବହିଷ୍କାର ହୋଇଛନ୍ତି ତେଜ ପ୍ରତାପ। ଶେଷରେ ସେ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି। ଯୁବ, ଛାତ୍ର ଓ ଗ୍ରାମାଞ୍ଚଳ ଭୋଟରକୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି ତେଜ ପ୍ରତାପ। ତାଙ୍କ ଦଳ ଆଗାମୀ ବିଧାନସଭା ନିର୍ବାଚନ ଏକା ଲଢ଼ିବେ କି କୌଣସି ଦଳ ସହ ମେଣ୍ଟ କରିବେ, ତାହା ତେଜ ପ୍ରତାପ ସ୍ପଷ୍ଟ କରିନାହାନ୍ତି। କିଛିଦିନ ତଳେ ଜଣେ ଯୁବତୀଙ୍କ ସହ ତେଜ ପ୍ରତାପ ଫଟୋ ଭାଇରାଲ ହେବା ପରେ ତାଙ୍କୁ ଆରଜେଡି ଓ ନିଜ ପରିବାରରୁ ବହିଷ୍କାର କରିଥିଲେ ବାପା ଲାଲୁ ପ୍ରସାଦ ଯାଦବ। ତେଜ ପ୍ରତାପ ନୂଆ ରାଜନୈତିକ ଦଳ ଗଠନ କଲେ ତାଙ୍କ ବାନ୍ଧବୀ ଅନୁଷ୍କା ଯାଦବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ନମ୍ବର 4, ଥାଇଲାଣ୍ଡରେ ବଡ଼ ଧରଣର ହନି ଟ୍ରାପ୍ର ପର୍ଦ୍ଦାଫାଶ, ବୌଦ୍ଧ ଭିକ୍ଷୁଙ୍କ ଜାଲରେ ଫସାଇ କୋଟି କୋଟି ଲୁଟ୍। ଥାଇଲାଣ୍ଡରୁ ଆସିଛି ବଡ଼ ଖବର। ହନି ଟ୍ରାପ୍ରେ ଫସିଛନ୍ତି ବୌଦ୍ଧ ଭିକ୍ଷୁ। ସେମାନଙ୍କ ଆପତ୍ତିଜନକ ଭିଡ଼ିଓ ବନାଇ ବ୍ଲାକମେଲିଂ କରାଯାଉଥିବା ଅଭିଯୋଗରେ ଜଣେ ମହିଳା ଗିରଫ। ଜଣେ କି ଦୁଇ ଜଣ ନୁହେଁ, 10ରୁ ଅଧିକଙ୍କୁ ନିଜ ଜାଲରେ ଫସାଇ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଅଭିଯୋଗରେ 35 ବର୍ଷ ବୟସର ମହିଳାଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଥାଇଲାଣ୍ଡକୁ ଆସୁଥିବା ପର୍ଯ୍ୟଟକଙ୍କ ସହ ବୌଦ୍ଧ ଭିକ୍ଷୁଙ୍କୁ ଟାର୍ଗେଟ କରୁଥିଲେ ୱିଲିୟନ ଏମ୍ସାୱାତ ନାଁରେ ପରିଚିତ ଜଣେ ମହିଳା। ତେବେ ଗିରଫ ପରେ ଅଭିଯୁକ୍ତାଙ୍କ ନିକଟରୁ 8000ରୁ ଅଧିକ ଅଶ୍ଳୀଳ ଭିଡ଼ିଓ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ପୋଲିସ ଅଭିଯୁକ୍ତାର ନାଁ ଦେଇଛି ମିସ୍ ଗଲଫ। ମିସ୍ ଗଲ୍ଫ ବହୁ ଦିନ ଧରି ବୌଦ୍ଧ ଭିକ୍ଷୁଙ୍କୁ ଟାର୍ଗେଟ କରୁଥିଲେ। ଏହି ଦୁର୍ବଳତାର ସୁଯୋଗ ନେଇ ମିସ୍ ଗଲ୍ଫ ଭିକ୍ଷୁମାନଙ୍କୁ ତାଙ୍କ ଜାଲରେ ଫସାଇ ଚାଲିଥିଲେ। ନମ୍ବର 5, ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାରେ ପୁଣି ବର୍ଷିବ। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖ ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ତେବେ ଏହି ସିଷ୍ଟମଟି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ। ଆସୁଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ବଡ଼ ବର୍ଷାର ସମ୍ଭାବନା ରହିଛି। 19 ଜୁଲାଇ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ବାଲେଶ୍ୱରରେ ବଜ୍ରପାତ ସହ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ବଜ୍ରପାତ ବର୍ଷା ନେଇ 24 ଜୁଲାଇ ଯାଏଁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ନମ୍ବର 6, ଦିଲ୍ଲୀରେ ଚମକିଲା ଆସିକା ଏନ୍ଏସି। ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ 2024 ତାଲିକା। ସ୍ୱଚ୍ଛ ସହରକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ଆଉ ଏଥିରେ ସାରା ଭାରତରେ ଦ୍ୱିତୀୟ ସ୍ୱଚ୍ଛ ସହର ଭାବେ ସମ୍ମାନିତ ହୋଇଛି ଗଞ୍ଜାମର ଆସ୍କା ଏନ୍ଏସି ଏବଂ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ଆସ୍କାରେ ଖୁସିର ଲହରୀ ଖେଳିଯାଇଛି। ଲୋକେ ବହୁଳ ସହର ହୋଇ ବି ସ୍ୱଚ୍ଛ ଥିବାରୁ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସମ୍ମାନିତ ହୋଇଛି ଆସିକା ଏନ୍ଏସି। ସ୍ୱଚ୍ଛ ସର୍ବେକ୍ଷଣ 2024 ତାଲିକାରେ ଦେଶର ଦ୍ୱିତୀୟ ଏବଂ ରାଜ୍ୟ ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆସିକା ଏନ୍ଏସି ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 7, ଖାଲି ପଦବୀ ପୂରଣ ନକରି ଅତିରିକ୍ତ ପଦବୀ ସୃଷ୍ଟି କରୁଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ପଦବୀ ପୂରଣ ନକରି ଅତିରିକ୍ତ ପଦବୀ ସୃଷ୍ଟି କରୁଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ବା ଅତିରିକ୍ତ ପଦବୀ ମଞ୍ଜୁର ହେଲେ କିଏ ଭରଣା କରିବ ଅର୍ଥ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରି ସ୍ପଷ୍ଟୀକରଣ ମାଗିଛି ଆଇନ ବିଭାଗ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 335 ପଦବୀ। ଏହାକୁ ସରକାରୀ ସ୍ତରରେ ପୂରଣ ନକରି ଏହା ସମତୁଲ ପଦବୀ ସୃଷ୍ଟି କରିଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ପଡ଼ିଥିବା 3 କିରାଣୀ ପଦବୀ ପୂରଣ ନକରି 13ଟି ଅତିରିକ୍ତ ବରିଷ୍ଠ କିରାଣୀ ପଦବୀ ସୃଷ୍ଟି କରି ପୂରଣ କରିବାକୁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏକାଧିକ କମାଣ୍ଡର, ରାଇଟର୍ସ, ବରିଷ୍ଠ କିରାଣୀ ଇତ୍ୟାଦି ପଦବୀ ସୃଷ୍ଟି କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଉପରେ ସ୍ପଷ୍ଟୀକରଣ ଲୋଡ଼ାଯିବା ସହ ଏହାର ଆବଶ୍ୟକତା ଓ ଯଥାର୍ଥତା କ'ଣ ମଗାଯାଇଛି। Shift pattern, duty schedule, service benchmark ଦୃଷ୍ଟିରୁ ନୂଆ ପଲିଗ୍ରାମ ଆସିଷ୍ଟାଣ୍ଟ ପୋଷ୍ଟ ପୂରଣ ଆବଶ୍ୟକତା ଉପରେ ମଧ୍ୟ ସ୍ପଷ୍ଟ କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 8, କଠୋର ହେଲେ ସରକାର, ନାରୀ ସୁରକ୍ଷାକୁ ଗୁରୁତ୍ୱ ଅବହେଳା କଲେ ଦାୟୀ ରହିବେ ଅନୁଷ୍ଠାନ ମୁଖ୍ୟ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଉଠୁଛି ପଡ଼ୁଛି ଓଡ଼ିଶା। ବିଧି ବ୍ୟବସ୍ଥାକୁ ନେଇ ପୁଳା ପୁଳା ପ୍ରଶ୍ନ ସବୁ ମହଲରେ ଉଙ୍କି ମାରୁଛି। ସବୁ ଅନୁଷ୍ଠାନରେ ମହିଳା ସୁରକ୍ଷା କେବଳ ନାରା ଓ କାଗଜ କଲମରେ ସୀମିତ। ନହେଲେ ଏଫ୍ଏମ୍ କଲେଜ ଭଳି ଅଘଟଣର ସାକ୍ଷୀ ସାଜିନଥାନ୍ତା ଓଡ଼ିଶା। ଚୋର ଗଲା ପରେ ଯେମିତି ପୋଲିସ ଆସେ, ଠିକ୍ ସେହିଭଳି ଛାତ୍ରୀଙ୍କ ମୃତ୍ୟୁ ପରେ ସମସ୍ତେ ଚେତିଛନ୍ତି। ପ୍ରଶାସନଠାରୁ ସରକାର, କଲେଜଠାରୁ ସ୍କୁଲ ସମସ୍ତେ ତତ୍ପର, ସମସ୍ତେ ନାରୀ ସୁରକ୍ଷା ପାଇଁ ଆଗଭର, ଯାହାର ପ୍ରମାଣ ଏହି ବିଭାଗୀୟ ଚିଠି। ମୁଖ୍ୟ ଶାସନ ସଚିବ ଚିଠି ଲେଖି ଚେତାଇଛନ୍ତି। 2023-13ରୁ ଏହି ନିୟମ ରହିଥିଲେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିଲା। କିଛି ବାବୁଙ୍କର ଖାମଖିଆଲି ମନୋଭାବ ଯୋଗୁଁ ମହିଳା ସୁରକ୍ଷା କେବଳ ସ୍ଲୋଗାନରେ ସୀମିତ ରହିଥିଲା। ନମ୍ବର 9, ଆଜିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ। ରବି ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ଅବପାତ ମୁଣ୍ଡାଇଥିଲେ ସରକାର। ତେଣୁ ଖରିଫ ଧାନ ସଂଗ୍ରହ ନେଇ ଆଗୁଆ ପ୍ରସ୍ତୁତ ହୋଇଛନ୍ତି ସରକାର। ଆଜିଠାରୁ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆଜିଠାରୁ ଚାଷୀଙ୍କୁ ମିଳିବ ପଞ୍ଜୀକରଣ ଫର୍ମ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ଚାଷୀ ପଞ୍ଜୀକରଣରୁ ଯେପରି ବାଦ ନ ପଡ଼ନ୍ତି, ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 20 ଅଗଷ୍ଟ ଯାଏଁ ପଞ୍ଜୀକରଣ କରିପାରିବେ ଚାଷୀ। 9 ସେପ୍ଟେମ୍ବର ସୁଦ୍ଧା ସରିବ ଚାଷୀଙ୍କ ତଥ୍ୟ ଯାଞ୍ଚ। 30 ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଚାଷୀଙ୍କ ତାଲିକା। ନଭେମ୍ବର ପ୍ରଥମ ସପ୍ତାହରେ ଧାନ କିଣିବେ ସରକାର। 31 ମାର୍ଚ୍ଚ 2026ରେ ସରିବ ଧାନ କିଣା। ଧାନରେ 800 ଟଙ୍କାର ଅଧିକ ଇନପୁଟ୍ ସବସିଡି ଦେଉଛନ୍ତି ସରକାର। ଏଥିପାଇଁ ଚାଷୀ ଅଧିକରୁ ଅଧିକ ଧାନ ମଣ୍ଡିରେ ବିକିବାକୁ ଅପେକ୍ଷା କରୁଛନ୍ତି। ରବି ଧାନ ବିକ୍ରି ବେଳେ ମଣ୍ଡିରେ ଅବ୍ୟବସ୍ଥା, ଟୋକନ ଥାଇ ଧାନ ବିକ୍ରି କରିନପାରିଥିଲେ ଚାଷୀ। ଏପରିକି କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଥିଲେ ଚାଷୀ। ଏବେ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ନମ୍ବର 10, ଭାରତ ଓ ରୁଷ ଏକାଠି ତିଆରି କରିବେ ବ୍ରହ୍ମୋସ ହାଇପରସୋନିକ୍ ମିସାଇଲ୍। ଭାରତର ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ଶକ୍ତିକୁ ବିଶ୍ୱ ଜାଣିଛି। କିଛି ବଛା ବଛା ଏୟାର ଡିଫେନ୍ସ ସିଷ୍ଟମ ହିଁ ଏହାକୁ ରୋକିବାରେ ସକ୍ଷମ ହେବ। ଅପରେସନ ସିନ୍ଦୁର ବେଳେ ଏହି ମିସାଇଲ ଦୁନିଆକୁ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଏବେ ଖୁବଶୀଘ୍ର ବ୍ରହ୍ମୋସର ହାଇପରସୋନିକ୍ ଭାରିଆଣ୍ଟ ମଧ୍ୟ ଆସିବାକୁ ଯାଉଛି। ଚୀନରୁ ନେଇ ଆମେରିକା ଯାଏଁ ସମସ୍ତଙ୍କର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲ ଆଗରେ ଫେଲ୍ ମାରିବ। ସୂଚନା ଆଧାରରେ ଭାରତ ଓ ରୁଷ ଏହି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଦେଇଛନ୍ତି। ନମ୍ବର 11, ସ୍ୱର୍ଣ୍ଣ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଫରିଦାବାଦରେ ଜଣେ ଇଞ୍ଜିନିୟର ଅଟକ। ପଞ୍ଜାବର ଅମୃତସରରେ ସ୍ୱର୍ଣ୍ଣ ମନ୍ଦିରକୁ ବୋମାରେ ଉଡ଼ାଇ ଦେବା ଧମକ ମାମଲାରେ ପୋଲିସ ଜଣେ ଯୁବକଙ୍କୁ ଫରିଦାବାଦରୁ ହେଫାଜତକୁ ନେଇଛି। ପଞ୍ଜାବ ପୋଲିସ ଶୁକ୍ରବାର କହିଛି ଯେ ସେ ସନ୍ଦିଗ୍ଧ ଶୁଭମ ଦେବଙ୍କୁ ଫରିଦାବାଦରୁ ହେଫାଜତକୁ ନେଇଛି। ସେ ଜଣେ software engineer. Police commissioner Gurpreet Bhullar ମିଡିଆକୁ କହିଛନ୍ତି ଯେ ଫରିଦାବାଦରୁ ଅଭିଯୁକ୍ତ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ହେଫାଜତକୁ ନିଆଯାଇଛି। ତାଙ୍କର ଲାପଟପ୍, ଫୋନ୍ ଆଦିକୁ ମଧ୍ୟ ଜବତ କରାଯାଇଛି। ହେଲେ ସେ ଏହାକୁ ଏବେ ଆଂଶିକ ସଫଳତା ଦର୍ଶାଇ ଯାଞ୍ଚ ଏବେ ଜାରି ରହିଥିବା କହିଛନ୍ତି। ଶୁଭମ ଫରିଦାବାଦର ଜବାହର କଲୋନୀରେ ରୁହନ୍ତି। ଫରିଦାବାଦ ପୋଲିସର ମୁଖପାତ୍ରଙ୍କ ଅନୁସାରେ ଯୁବକଙ୍କୁ ସନ୍ଦେହ କରାଯାଇ ପଚରାଉଚୁରା କରାଯାଉଛି।
ସେ ଗୁରୁଗ୍ରାମସ୍ଥିତ ଏକ IT କମ୍ପାନୀରେ ଇଞ୍ଜିନିୟର ଅଛନ୍ତି। ନମ୍ବର 12, ଏଫ୍ଏମ୍ କଲେଜରେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହ ଉଚ୍ଚଶିକ୍ଷା ତଦନ୍ତକାରୀ ଟିମ୍ର ତନାଘନା। ବାଲେଶ୍ୱର ଜିଲ୍ଲା ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଭିନ୍ନ ଦିଗକୁ ନେଇ ତନାଘନା ଜାରି ରହିଛି। କଲେଜରେ ପହଞ୍ଚିଥିଲେ ତଦନ୍ତକାରୀ ଟିମ୍। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ ପହଞ୍ଚିଛି। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା ପାଇଁ ଟିମ୍ ପହଞ୍ଚିଛି। ଆଇସିସି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଥିବା ଜଣାପଡ଼ିଛି। କଲେଜରେ ପହଞ୍ଚିଛି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦିଲ୍ଲୀରୁ ଆସି ବାଲେଶ୍ୱରରେ ପହଞ୍ଚିଛି 4 ଜଣିଆ ଟିମ୍। ଭାରପ୍ରାପ୍ତ ଅଧ୍ୟକ୍ଷ ଆଇସିସି ସଦସ୍ୟଙ୍କ ଆଲୋଚନା ନେଇ ସୂଚନା ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କଲେଜରେ ତନାଘନା କରିଛି। ଆଇସିସି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ମୃତ ଛାତ୍ରୀଙ୍କ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଳାସିଆ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରୁଥିବା ଜଣାପଡ଼ିଛି। ନମ୍ବର 13, ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ରିପୋର୍ଟକୁ ନେଇ ହଇଚଇ। ଆମେରିକା ରାଷ୍ଟ୍ରପତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭାଇରାଲ ହୋଇଥିବା ଫଟୋ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅନେକ ପ୍ରଶ୍ନ ଉଠାଇଛି। ସୋସିଆଲ ମିଡିଆରେ ତାଙ୍କ ଗୋଡ଼ ଫୁଲିବା ଏବଂ ହାତରେ ଆଘାତ ଚିହ୍ନ ଦେଖାଉଥିବା ଫଟୋ ଚିନ୍ତାକୁ ବଢ଼ାଇ ଦେଇଛି। ବିଶ୍ୱବ୍ୟାପୀ ଚର୍ଚ୍ଚା ପରେ ହ୍ୱାଇଟ୍ ହାଉସ୍ ଆନୁଷ୍ଠାନିକ ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ବିବୃତି ଜାରି କରିଛି। ଟ୍ରମ୍ପ କ୍ରୋନିକ୍ ଭେନସ୍ ଇନସଫିସିଏନ୍ସିରେ ପୀଡ଼ିତ ଥିବା କୁହାଯାଇଛି। ହ୍ୱାଇଟ୍ ହାଉସ୍ ସଚିବ କରୋଲିନ୍ ଲେଭିଟ୍ କହିଛନ୍ତି ଯେ 79 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପଙ୍କୁ ସିଭିଆଇ ନାମକ ଏକ ରୋଗ ଚିହ୍ନଟ ହୋଇଛି। ଏହା ଏକ ସାଧାରଣ କିନ୍ତୁ ଦୀର୍ଘ ସମୟ ଧରି ରକ୍ତନଳୀରେ ସମସ୍ୟା ସୃଷ୍ଟି କରେ। ବିଶେଷ କରି ବୟସ୍କ ଲୋକଙ୍କ ମଧ୍ୟରେ ଏହା ଦେଖାଯାଏ। ଏହି ରୋଗରେ ଗୋଡ଼ର ଶିରାଗୁଡ଼ିକ ହୃତ୍ପିଣ୍ଡକୁ ଭଲ ଭାବରେ ରକ୍ତ ସଞ୍ଚାଳନ କରିପାରେ ନାହିଁ। ନମ୍ବର 14, ଦିଲ୍ଲୀର 20ଟି ସ୍କୁଲକୁ ବୋମା ଧମକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଫୋର୍ସ ମୁତୟନ। ଦିଲ୍ଲୀର ସ୍କୁଲ ଏବଂ କଲେଜଗୁଡ଼ିକୁ ମିଳିଛି ବୋମା ଧମକ। ଦିଲ୍ଲୀର 20ରୁ ଅଧିକ ସ୍କୁଲକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଛି। ପୋଲିସର ସୂଚନା ଅନୁଯାୟୀ, ଦିଲ୍ଲୀର ପଶ୍ଚିମ ବିହାରରେ ଥିବା ଚିରମଣ୍ଡ ଗ୍ଲୋବାଲ ସ୍କୁଲକୁ ବୋମା ଧମକ ମିଳିଛି। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗ ଏବଂ ଦିଲ୍ଲୀ ପୋଲିସର ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଛି। ଦିଲ୍ଲୀ ଅଗ୍ନିଶମ ସେବା ବିଭାଗ କହିଛି ଯେ ତଦନ୍ତ ଚାଲିଛି। ଗତ 3 ଦିନରେ ଦିଲ୍ଲୀର 10ଟି ସ୍କୁଲ ଏବଂ ଗୋଟିଏ କଲେଜକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍କୁଲଗୁଡ଼ିକୁ ସାମୟିକ ଭାବରେ ବନ୍ଦ କରିଦେଇଛି। ଦିଲ୍ଲୀର ପଶ୍ଚିମ ବିହାର ଅଞ୍ଚଳରେ ଅବସ୍ଥିତ ରିଚମଣ୍ଡ ଗ୍ଲୋବାଲ ସ୍କୁଲକୁ ମଧ୍ୟ ବୋମା ଧମକ ମିଳିଛି। ନମ୍ବର 15, ଗୋଟିଏ ବର୍ଷରେ ବିସିସିଆଇର ଆୟ 9742 କୋଟି ଟଙ୍କା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ ଭାବେ ଗଣାଯାଏ। ଏହି ସଫଳତା ପଛରେ ଆଇପିଏଲ୍ର ବହୁତ ବଡ଼ ଯୋଗଦାନ ରହିଛି। ନିକଟରେ ବିସିସିଆଇର ଆର୍ଥିକ ବର୍ଷ 2023-24କୁ ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବୋର୍ଡ 2023-24 ଆର୍ଥିକ ବର୍ଷରେ ଯାହା ଆୟ କରିଛି, ସେଥିରୁ 59% ଆଇପିଏଲ୍ରୁ ମିଳିଛି। ସେତେବେଳେ ବିସିସିଆଇ ସଚିବ ଜୟ ଶାହା ଥିଲେ। ବୋର୍ଡର ସଚିବ ଦାୟିତ୍ୱ ତୁଲାଇବା ପରେ ବୋର୍ଡକୁ ମାଲାମାଲ କରିଦେଇଥିଲେ। ଦ ହିନ୍ଦୁ ବିଜନେସ୍ ଲାଇନ୍ର ରିପୋର୍ଟ ଅନୁସାରେ ବିସିସିଆଇ ଆର୍ଥିକ ବର୍ଷ 2023-24ରେ 9441.7 କୋଟି ଟଙ୍କା ଆୟ କରିଥିଲା। ଏଥିରୁ କେବଳ ଆଇପିଏଲ୍ରୁ 5761 ଟଙ୍କା ଆୟ କରିଥିଲା। ଏହାର ଅର୍ଥ ଆୟରେ ଆଇପିଏଲ୍ 59% ଯୋଗଦାନ ଦେଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।